ସରକାରୀ ଚାକିରିଆ ପୁଅ ପରିବାରକୁ କନ୍ଦାଇ ଦେଲା। ଯେଉଁ ବାପା ଟଙ୍କାରେ ପୁଅ ପାଠ ପଢ଼ି ସରକାରୀ ଚାକିରି କଲା, ସେହି ବାପା ଏବେ ପୁଅ ପାଇଁ ବ୍ୟାଙ୍କରେ ପଡ଼ିଛି ବନ୍ଧା। 42 ଲକ୍ଷ ଋଣ କରି ଲୁଚିଗଲା ପୁଅ, ଏବେ ରାସ୍ତାରେ ପରିବାର।
ଆଉ ଏତେ କଷ୍ଟ କଷ୍ଟ।
ମୋ ପୁଅ ଉଚ୍ଚ ଶିକ୍ଷିତ ଆଉ ସରକାରୀ ଚାକିରିଆ ବୋଲି ବାପା ସବୁଆଡ଼େ କହି ବୁଲୁଥିଲା। ଆଉ ଏବେ ଗାମୁଛା ଚୋବାଇ ଘରର କୋଣରେ କାନ୍ଦୁଛି ବାପା। ବୁଢ଼ା ବାପା ମୁଣ୍ଡରେ 42 ଲକ୍ଷର ଋଣର ବୋଝ। ଏ ଘରେ ରହିବେ ନା ଘର ଛାଡ଼ିବେ? ହଁ ଆଜ୍ଞା, ମୋ ପୁଅ ସରକାରୀ ଚାକିରି କରିବ ବୋଲି ବାପା ମା ରାତି ଦିନ ଏକ କରି ଖଟୁଥିଲେ। ଆଉ ସେହି ଟଙ୍କାରେ ପୁଅ ପାଠ ପଢ଼ିଲା ଆଉ ସରକାରୀ ଚାକିରି କଲା। ଆଉ ବାପାକୁ କହିଲା, ଏସବୁ କାଗଜରେ ସନ୍ତକ ମାର ବାପା। ବାପା ବିଶ୍ୱାସ କରି ସନ୍ତକ ମାରିଦେଲା। ଆଉ ଏବେ ଜାଣିବାକୁ ପାଇଲା ବାପା, ପୁଅ ଘର ଦ୍ୱାର ସବୁ ବନ୍ଧା ପକାଇ 42 ଲକ୍ଷ ଟଙ୍କା ବ୍ୟାଙ୍କରୁ ନେଇସାରିଛି। ଆଉ ବ୍ୟାଙ୍କ ବାଲା ବାପାଙ୍କୁ ଧରିବାରୁ ବାପା ଏବେ ମୁଣ୍ଡରେ ହାତ ଦେଇଦେଲା। ବ୍ୟାଙ୍କ ବାଲା କହୁଛନ୍ତି, ଏଇ ଘର ଛାଡ଼, ଏଇ ଜାଗା ଛାଡ଼, ନଚେତ 42 ଲକ୍ଷ ଟଙ୍କା ଦିଅ। ବୁଢ଼ା ବୟସରେ ଏଇ ବାପା କୁଆଡ଼ୁ ଆଣିବ 42 ଲକ୍ଷ? ପୁରା ପରିବାର କାନ୍ଦୁଛି। କ'ଣ କଲା ଏ ଜନ୍ମ କଲା ପୁଅ?
ବର୍ତ୍ତମାନ ତ ଲୋନ୍ ଲାନ୍ କରିକିରି ଗଲା, ବୁଡ଼ିକିରି ରହିଛି। ଆଉ ନୋଟିସ୍ ଉପରେ ନୋଟିସ୍ ଆଉଛି। ମୋ ସ୍ୱାମୀଙ୍କ ନାଁରେ ଲୋନ୍ କରିଛି। ବ୍ୟାଙ୍କ ବାଲା ଆଉଛି, 2 ଦିନ ଯାଉଛି, ନେଇଯାଉଛି, ସେ ବ୍ୟାଙ୍କ ଦେହରେ ବସେଇ ଦଉଛି, ରାତି ଦି ଘଡ଼ିକି ଛାଡୁଛି। ଟଙ୍କା ଦେ ଦେ। ସେ ବୁଢ଼ାକୁ ନେଇଯାଅ, ସେ ବ୍ୟାଙ୍କରେ ରଖିଦବ କି କୋର୍ଟରେ ଭର୍ତ୍ତି କରିଦବ, ସେ ବଞ୍ଚୁ ନହେଲେ ମରୁ।
ହଁ ଆଜ୍ଞା, ତେବେ ଏହି ଦାରୁଣ ଦୁଃଖ ସମୟରେ ମହାମହିମଙ୍କ ନିକଟକୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଏହି ପରିବାରର ସମସ୍ତେ। କହୁଛନ୍ତି, ଆମକୁ ଅନୁମତି ଦେଲେ ଆମେ ଜୀବନ ହାରିଦେବୁ, କିନ୍ତୁ ଏତେ ଟଙ୍କା ସୁଝି ପାରିବୁ ନାହିଁ।
ରାଷ୍ଟ୍ରପତି ଚିଠି ଲେଖୁଛି, ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛି, ପ୍ରଧାନମନ୍ତ୍ରୀ ଚିଠି ଲେଖୁଛି। ପ୍ରଭୁ ବାବା, ଆମକୁ ଏଥିରୁ ରକ୍ଷା କର, ନ ରଖିଲେ ଆମେ ଇଚ୍ଛା ମୃତ୍ୟୁ କରିବୁ, ଆଉ ଉପାୟ ନାହିଁ, ଆମେ ନିରୁପାୟ ହେଇଗଲୁ ପ୍ରଭୁ ଆମେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଅଁଳପୁର ଗାଁର ଦେବ ବେହେରା, ଯାହାଙ୍କର ବୟସ 75 ବର୍ଷରୁ ଅଧିକ ହେବ। ସ୍ତ୍ରୀ ନାଁ ହେଉଛି ତାରାମଣି ବେହେରା, ସାନ ପୁଅ ସୁଦର୍ଶନ ବେହେରା, ବୋହୂ ପୁଷ୍ପାଞ୍ଜଳି ବେହେରା। ଏବେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଚିଠି ମାଧ୍ୟମରେ, ଯାହା ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଆପଣଙ୍କୁ ଦୁଃଖ ଜଣାଉଛି ମୁଁ ଆଜ୍ଞା। ଆପଣ ପଞ୍ଚାୟତ ଆମକୁ, ଆମେ ତ ମରିଯିବୁ ଆଜ୍ଞା, ଆମେ ହଇରାଣ ହେଉଛୁ। ଆଉ ଏମିତି ସବୁ ଘର ଲୋନ୍ କରି ଆମକୁ ଆଉ ପଚାରୁନି, କିଛି କରୁନି। ଆମକୁ ଆଉ ସବୁ ଗଲାଣି, ଆମ ଘର ଦ୍ୱାରା ଆଉ କିଛି ଲୋନ୍ ଲାନ୍ ସବୁ ଗଲାଣି।
ହଁ ଆଜ୍ଞା, ଦେବ ବେହେରାଙ୍କ ବଡ଼ ପୁଅ ହେଉଛନ୍ତି ଧଡ଼ୁ ବେହେରା, ଯିଏ ଜଟଣୀ ଗଜପତି ନଗରରେ ନିଜ ପରିବାର ନେଇ ରହୁଛନ୍ତି। ସରକାରୀ ଚାକିରିଆ ଦେବ ବେହେରା ନିଜର ପୁଅର ବୟସ ଯେତେବେଳେ 8 ବର୍ଷ ହୋଇଥିଲା, ସେତେବେଳେ ଘରର ଜମି ସବୁ ପୁଅ ଧଡ଼ୁ ବେହେରାଙ୍କ ନାମରେ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଦେବ ବେହେରାଙ୍କର ଆଉ ଗୋଟିଏ ପୁଅ ଆଉ ଝିଅ ଜନ୍ମ ହୋଇଥିଲେ। ସମୟକ୍ରମେ ବଡ଼ ପୁଅକୁ ବାପା ମୂଲ ମଜୁରୀ ଲାଗି ପାଠ ପଢ଼ାଇ ଚାକିରି କରାଇଲେ। ରେଲୱେରେ ଚତୁର୍ଥ ଶ୍ରେଣୀରେ କର୍ମଚାରୀ ଭାବେ କାମ କଲା ପୁଅ। ଘରର ବଡ଼ ପୁଅ ହିସାବରେ ସମସ୍ତେ ବିଶ୍ୱାସ କରିଥିଲେ ପୁଅ ଧଡ଼ୁ ବେହେରାଙ୍କୁ, କାରଣ ପୁଅ ସରକାରୀ ଚାକିରି କଲେ ଗରିବ ପରିବାରର ଦୁଃଖ ଦୂର ହୋଇଯିବ। ପୁଅ ବିବାହ ହେଲା ପରେ ନିଜ ପତ୍ନୀକୁ ନେଇ ବାହାରେ ରହିଲା। ଗାଁରେ ଥିବା ବାପାଙ୍କ ନାଁରେ ଜାଗାକୁ ବ୍ୟାଙ୍କରେ ବନ୍ଧକ ରଖି 42 ଲକ୍ଷ ଟଙ୍କା ଋଣ ନେଇଗଲା ଆଉ ବାପାଙ୍କୁ ଜାମିନଦାର ପକାଇଦେଲା। ବାପା ଜାଣିପାରିଲାନି, କିନ୍ତୁ ଏବେ ଜାଣିଲା ବେଳକୁ 42 ଲକ୍ଷ ଟଙ୍କାର ଋଣ କେମିତି ସୁଝିବ, ବାପା ମୁଣ୍ଡରେ ହାତ ଦେଇ ବସିଲା।
ବାପାଙ୍କୁ ନେଇକରି ଜାଲିଆତି କରିକି ବଡ଼ ଭାଇ ସବୁ ନେଇକରି ସିଗ୍ନେଚର କରିକିରି ଲୋନ୍ କରି ବିଲବାଡ଼ି ବିକି ଆଉ ଧରା ଛୁଆଁ ଦେବାର ନାହିଁ ଗଲା। ତାର ସେ ଚାକିରି କରିକିରି ତାର ସେ ରହିଲା, ଆଉ ଘରୁ ଗାଁକୁ ବି ଆସୁନି। ବ୍ୟାଙ୍କ ବାଲା ଆମର ଆସିଲେଣି, ଆର ବର୍ଷ ଆସିଥିଲେ, କହିଲେ ବ୍ୟାଙ୍କ ଲୋନ୍ ନ ସୁଝିଲେ ଘର ତୁମର ସିଜ୍ ହେବ।
ହଁ ଆଜ୍ଞା, ଜମି ବାଡ଼ି ତ ଆଉ କିଛି ନାହିଁ, କେବଳ ଘର ଢିହ ଥିଲା। ଆଶ୍ରୟ ନେବାକୁ ଶେଷରେ ପୁଅ ଚକ୍ରାନ୍ତ କରି ତାକୁ ବି ବ୍ୟାଙ୍କରେ ବନ୍ଧକ ରଖି ପରିବାରକୁ ଫସାଇ ଅନ୍ୟ ସ୍ଥାନରେ ରହିଛି ପୁଅ। ଏପଟେ ନୋଟିସ୍ ପରେ ନୋଟିସ୍ ମାରି ଚାଲିଛନ୍ତି ବ୍ୟାଙ୍କ ବାଲା। ଶେଷରେ ଧମକ ଦେଇ କହିଛନ୍ତି, ମାସକ ଭିତରେ ଘର ଛାଡ଼, ନଚେତ ଘର ଭିତରୁ ତୁମକୁ ଜୋର ଜବରଦସ୍ତି କାଢ଼ି ଦିଆଯିବ। ଏହାକୁ ଶୁଣି ଏବେ ପୁରା ନିରୁପାୟ ପରିବାର। ସତ୍ୟବାଦୀରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।